ପୁରୀରୁ ମଣିଷ ଖପୁରୀ ଉଦ୍ଧାର। ଏକ ବସ୍ତାରେ 7ରୁ ଅଧିକ ମଣିଷ ଖପୁରୀ ଥିବା ସୂଚନା ମିଳିଛି। କମଳା ହସ୍ପିଟାଲ ପଛପଟୁ ଏସବୁ ଖପୁରୀ ଉଦ୍ଧାର କରାଯାଇଛି। ଗୁଣି ଗାରେଡ଼ି ସନ୍ଦେହରେ ଏହାକୁ ରଖାଯାଇଥିବା ଅନୁମାନ କରାଯାଉଛି। ସମୁଦ୍ରକୂଳ ଥାନା ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ପୂର୍ବରୁ ବି ପୁରୀରେ ଏଭଳି ଘଟଣା ଘଟିଥିଲା। ତେବେ ହସ୍ପିଟାଲ ପରିସରରୁ ଖପୁରୀ ମିଳିବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ପ୍ରକୃତରେ ଖପୁରୀ ରଖିଲା ତାହା ତ ବଡ଼ ପ୍ରଶ୍ନ, ଏବଂ ଅନ୍ୟପଟେ ଖପୁରୀ କେତେ ପୁରୁଣା, ଏହାକୁ କିଏ ବା ପ୍ରକୃତରେ ହତ୍ୟା କରିଛି ନା କୌଣସି ମୃତ ବ୍ୟକ୍ତିଙ୍କ ଖପୁରୀକୁ ଏଭଳି ଭାବରେ ରଖାଯାଇଛି, ଫରେନ୍ସିକ୍ ଟିମ୍ ସ୍ପଷ୍ଟ କରିପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁରଞ୍ଜନ, ପୁରୀ ସହରରେ ପୂର୍ବରୁ ମଧ୍ୟ ଯୋଉ ତିନୋଟି ଘଟଣା ଘଟିଥିଲା, ଯୋଉ ଖପୁରୀ ଜବତ କରାଯାଇଥିଲା, ସେ ଘଟଣା ଯାହା ତଦନ୍ତ କରାଯାଇଥିଲା, ଫୋରେନ୍ସିକ ଯାଞ୍ଚ କରିବା ପାଇଁ ମଧ୍ୟ ପଠାଇଥିଲା। କିନ୍ତୁ ସେ ଦିଗରେ ପୋଲିସର ତଦନ୍ତରେ ଶିଥିଳତା ଏବଂ ନିଷ୍କ୍ରିୟତା ପରିଲକ୍ଷିତ ହୋଇଥିଲା ଏବଂ ପ୍ରକୃତରେ ଏ ଖପୁରୀ କାହାର, କେତେ ବର୍ଷ ତଳର ତାହା ସ୍ପଷ୍ଟ ହୋଇପାରିନଥିଲା। ତେଣୁ ଅନୁରୂପ ଭାବରେ ଯେହେତୁ ଆଜି ପୁରୀ ଘୋଡ଼ାବଜାର ସ୍ଥିତ କମଳା ହସ୍ପିଟାଲ ପରିସରରୁ ପାଖାପାଖି 7ଟି ମଣିଷ ଖପୁରୀ ଜବତ କରାଯାଇଛି। ସମୁଦ୍ରକୂଳ ଥାନା ପୋଲିସ ସମ୍ପୃକ୍ତ ଖପୁରୀକୁ ଜବତ କରି ଫୋରେନ୍ସିକ ଯାଞ୍ଚ କରିବା ପାଇଁ ମଧ୍ୟ ପଠାଯିବ ବୋଲି ଯାହା ସମୁଦ୍ରକୂଳ ଥାନା ଆଇଆଇସି କହିଛନ୍ତି। ତେଣୁ ଯାହା ଆପଣଙ୍କ ପ୍ରଶ୍ନ ସ୍ୱାଭାବିକ ଭାବରେ ଯେ ଏଇଟା କେତେ ବର୍ଷ ତଳର ଖପୁରୀ, କାରଣ ଯାହା ହସ୍ପିଟାଲର ମେଡିକାଲ ଅଫିସର ଆମକୁ ସୂଚନା ଦେଇଛନ୍ତି ଯେ କମଳା ହସ୍ପିଟାଲରେ ନିକଟରେ ସେଭଳି କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନାହାନ୍ତି ବା କୌଣସି ଶବ ସେଠାରେ ପଡିନଥିଲା। ତେଣୁ ଯାହା କମଳାକାନ୍ତ ଦାସ ଯିଏକି କର୍ମଚାରୀ ଯାହା ସୂଚନା ଦେଇଥିଲେ, ଯେମିତି ଜଣେ ବ୍ୟକ୍ତି ଏକ ବାଇକରେ ଆସିଥିଲେ ଗତ 7 ତାରିଖ ରାତିରେ ଏବଂ ସେ ଏକ ବସ୍ତାରେ ଖପୁରୀକୁ ସେଠାରେ ପକାଇକିରି ପଳାଇଥିଲେ। ତେଣୁ ହସ୍ପିଟାଲରେ ସୁରକ୍ଷାକର୍ମୀ ନିୟୋଜିତ ଥିବା ସତ୍ତ୍ୱେ, ସିସିଟିଭି ଲାଗିଥିବା ସତ୍ତ୍ୱେ ହସ୍ପିଟାଲ ପରିସରକୁ ଜଣେ ବ୍ୟକ୍ତି ଅବାଧରେ ପ୍ରବେଶ କରି ସେଠାରେ ଖପୁରୀ ପକାଇବା ପଛର ରହସ୍ୟ କଣ ହୋଇଥାଇପାରେ? ହୁଏତ କାହାକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଏଭଳି କରାଯାଇଥାଇପାରେ, କିମ୍ବା ଯେହେତୁ ପୁରୀ ସହରରେ ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁ ଏକ ଖପୁରୀ ଚାଲାଣ ର୍ୟାକେଟ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି, କିମ୍ବା ଗୁଣିଗାରେଡି ସନ୍ଦେହରେ ମଧ୍ୟ ଖପୁରୀକୁ ସେଠାରେ ରଖାଯାଇଥାଇପାରେ। ତେଣୁ ନିଶ୍ଚିତ ଭାବରେ ଯୋଉ ଫୋରେନ୍ସିକ ଟିମ୍ ତାର ଯୋଉ ଯାଞ୍ଚର ଆସିବ ରିପୋର୍ଟ, ସେଥିରୁ ହିଁ ସ୍ପଷ୍ଟ ହେବ ଏ ଖପୁରୀ କେତେ ବର୍ଷ ତଳର ମଣିଷ ଖପୁରୀ, ପୁରୁଷ କିମ୍ବା ମହିଳାଙ୍କର।
ଓକେ,
ଏବଂ ଏଇ ଖପୁରୀକୁ ଯୋଉ ବ୍ୟକ୍ତି ଆଣିଥିଲେ, ଯଦିଓ ତାଙ୍କ ଦୃଶ୍ୟ ସିସିଟିଭିରେ ଯେହେତୁ ଯାହା ଆଶା କରାଯାଉଛି ଯେ ତାଙ୍କ ଦୃଶ୍ୟ କଏଦ ହୋଇଛି, ତେଣୁ ସେଇ ଦୃଶ୍ୟକୁ ଆଧାର କରି ଏବଂ କମଳାକାନ୍ତ ଦାସଙ୍କ ବୟାନକୁ ଆଧାର କରି ପୋଲିସ ତଦନ୍ତ ଠିକ ଭାବରେ କଲେ ଏ ଘଟଣାର ରହସ୍ୟ ଉନ୍ମୋଚିତ ହେଇପାରିବ। ବିଭୁରଞ୍ଜନ।
ହଁ ଶୈଳେନ୍ଦ୍ର, ଆପଣ ଯେମିତି କହୁଥିଲେ କି କମଳାକାନ୍ତ ପ୍ରକୃତରେ ସେ ଦେଖିଥିଲେ ଜଣେ ବ୍ୟକ୍ତି ଆସିକି ଏଭଳି ଭାବରେ ରଖିକି ଯିବା, ତ କେବେ ସେ ବ୍ୟକ୍ତି ଜଣକ ଆସିଥିଲେ ଏବଂ ଏଭଳି ଭାବରେ ରଖିକି ଯାଇଥିଲେ, ତାଙ୍କ କଥାର ସତ୍ୟତା କ'ଣ ଏବଂ ସେ ବ୍ୟକ୍ତି ଜଣକ କିଏ, ତାକୁ ନେଇ ଅନୁସନ୍ଧାନ କରିବ କି ପୋଲିସ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କମଳାକାନ୍ତ ଦାସ ଯାହା ବୟାନ ଦେଇଥିଲେ ଯେ ଜଣେ ବ୍ୟକ୍ତି ଏକ ବାଇକରେ ଆସିଥିଲେ ଏବଂ 7 ତାରିଖ ଦିନ ରାତିରେ ସେ ହସ୍ପିଟାଲ ପରିସରରେ ବା ପ୍ରଦକ୍ଷିଣ କରିବା ପରେ, ଇଆଡୁ ସିଆଡୁ ବୁଲିବା ପରେ ହିଁ ସେ ବସ୍ତା ଭର୍ତ୍ତି ଯୋଉ ଖପୁରୀକୁ ପକାଇ ଦେଇଥିଲେ। ଯାହା ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପଚାରିଥିଲେ ଯେ ଆପଣ କେଉଁ ଉଦ୍ଦେଶ୍ୟରେ ଏଠି ପକାଉଛନ୍ତି, ସେ କିଛି ସ୍ପଷ୍ଟ ସୂଚନା ନ ଦେଇ ଜଣେ ବ୍ୟକ୍ତିଙ୍କର ପରିଚୟ ଦେଇ ପଳାଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପରେ ମଧ୍ୟ ପଚରାଇଥିଲା, ସେ ତାଙ୍କର କୌଣସି ସମ୍ପର୍କୀୟ ନୁହେଁ ବା ସେ ତାକୁ ଚିହ୍ନି ନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେଣୁ 7 ତାରିଖ ରାତିରେ ଏଭଳି ଘଟଣା ଘଟିଲାଣି, 2 ଦିନ ଧରି ଖପୁରୀ ପହଞ୍ଚିଲାଣି, କିନ୍ତୁ ଦୁର୍ଭାଗ୍ୟର ବିଷୟ ହସ୍ପିଟାଲର ଯିଏ ମେଡିକାଲ ଅଫିସର ତାଙ୍କ ପାଖରେ କୌଣସି ଖବର ନାହିଁ ବା ସେ ନେଇକି ପୋଲିସକୁ କୌଣସି ସୂଚନା ଦେଇଥିଲେ, ଯାହାକି ସବୁଠାରୁ ବଡ ଦୁର୍ଭାଗ୍ୟ ଏବଂ ଦୁଃଖଦ ଖବର। ତେଣୁ ନିଶ୍ଚିତ ଭାବରେ ଯୋଉ କମଳାକାନ୍ତ ଦାସ ଏ ଖବର ଜାଣିବା ପରେ ଏବଂ ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ସମୁଦ୍ରକୂଳ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ଖପୁରୀକୁ ଜବତ କରି ବର୍ତ୍ତମାନ ଫୋରେନ୍ସିକ ଯାଞ୍ଚ ପାଇଁ ନେଇଛି। ଏବଂ ଯାହା ସମୁଦ୍ରକୂଳ ଥାନା ଆଇଆଇସି କହିଛନ୍ତି ଯେ କମଳାକାନ୍ତ ଦାସକୁ ସମ୍ପୂର୍ଣ୍ଣ ଭାବରେ ପଚରା ଉଚରା କରାଯିବ, କାରଣ ସେ ହିଁ ନିଜେ ହିଁ ଏ ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ। ଏବଂ ଅନ୍ୟପକ୍ଷରେ ଯେହେତୁ ହସ୍ପିଟାଲର ଯୋଉ କାନ୍ଥରେ ଯୋଉ ସିସିଟିଭି ଲାଗିଛି ସେଇ ଦୃଶ୍ୟକୁ ଆଧାର କରି ହଉ ଏବଂ ହସ୍ପିଟାଲର ଯୋଉ ମେଡିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ପଚରା ପଚରି କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭୁରଞ୍ଜନ, ଯେହେତୁ ପୂର୍ବ ଘଟଣା ଆମେ ଦେଖିଥିଲୁ ଯୋଉ ଫୋରେନ୍ସିକ ଯାଞ୍ଚ ଯୋଉ କରାଯାଇଥିଲା ଏବଂ ପ୍ରକୃତରେ ଯେହେତୁ ଏ ଘଟଣାର ବିଧିବଦ୍ଧ ତଦନ୍ତ କରି ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ତାହେଲେ ବା ନିଶ୍ଚିତ ଭାବରେ ଏ ଘଟଣାର ରହସ୍ୟ ଉନ୍ମୋଚିତ ହୋଇପାରିବ। କାରଣ ବାରମ୍ବାର ଏଭଳି ପରିସରରେ ଘଟଣା ଯୋଉ ଘଟୁଛି, ମଣିଷ ଖପୁରୀ ଗୁଡ଼ିକ କେଉଁଠୁ ଆସୁଛି, ଶ୍ମଶାନରୁ ସଂଗ୍ରହ ହେଉଛି କିମ୍ବା କୌଣସି ଲାବୋରେଟୋରୀ।
ନିଶ୍ଚୟ ଶୈଳେନ୍ଦ୍ର, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପୁନର୍ବାର ପୁଣି ଥରେ ବା ସମାନ ଢଙ୍ଗରେ ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ନୁହେଁ, ଦୁଇଟି ନୁହେଁ, ସାତ ସାତୋଟି ମଣିଷ ଖପୁରୀ ପ୍ରକୃତରେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଏଠାରେ ରଖିଗଲା ଏବଂ ପ୍ରକୃତରେ ଏ ଯେଉଁ ମଣିଷ ଖପୁରୀ ଆସିଛି ଏହାକୁ କିଏ ହତ୍ୟା କରି ଏଭଳି ମଣିଷ ଖପୁରୀ ରଖିଛି ନା ସ୍ୱାଭାବିକ ଭାବରେ ଜଣଙ୍କର ମୃତ୍ୟୁ ହେଲା ପରେ ଏସବୁ ଖପୁରୀକୁ ସଂଗ୍ରହ କରାଯାଇଥିଲା, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ନିଶ୍ଚୟ ପୁନର୍ବାର ଆଶା କରିବା କି ଫରେନ୍ସିକ୍ ଟିମ୍ ଏବଂ ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ଏହାର ପୁରା ଘଟଣାକୁ ସ୍ପଷ୍ଟତା ଆଣିବେ, ଏହି ଘଟଣାର ବା ଘଟଣାକୁ ସ୍ପଷ୍ଟ କରିବେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।